ଏଥର ଦୁର୍ଗାପୂଜାରେ ରସୁଲଗଡ଼ରେ ଝଲସୁଛି ଶ୍ରୀ ସ୍ୱାମୀନାରାୟଣଙ୍କର ମନ୍ଦିର ପରି ତୋରଣ। ଆସିଛି ପାର୍ବଣ, ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ମା ଦୁର୍ଗା। ଏହାକୁ ନେଇ ସଜେଇ ହେଇଛି ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପ। ପୂଜା ମଣ୍ଡପ ନିକଟରେ ମୀନା ବଜାର ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସୁରକ୍ଷିତ ଏବଂ ଶୃଙ୍ଖଳିତ ଦର୍ଶନ ଲାଗି ରସୁଲଗଡ଼ ପୂଜା କମିଟି ପକ୍ଷରୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ରସୁଲଗଡ଼ ପୂଜା ମଣ୍ଡପରେ ଏଥର ଆକର୍ଷଣ ପାଲଟିଛି ଗୁଜୁରାଟର ଶ୍ରୀ ସ୍ୱାମୀନାରାୟଣଙ୍କ ମନ୍ଦିର ଭଳି ତୋରଣ। ପ୍ରତିବର୍ଷ ନୂଆ ନୂଆ ଥିମ୍କୁ ନେଇ ରସୁଲଗଡ଼ରେ ତୋରଣ ନିର୍ମାଣ କରାଯାଇଥାଏ। ଚଳିତ ବର୍ଷ ମଧ୍ୟ ରସୁଲଗଡ଼ ଦୁର୍ଗାପୂଜାକୁ ଆକର୍ଷଣୀୟ କରିବାକୁ ପ୍ରୟାସ କରିଛି ପୂଜା କମିଟି। ତୋରଣ ନିର୍ମାଣ ପାଇଁ ପ୍ରାୟ ଦେଢ଼ ମାସ ଧରି ନିୟୋଜିତ ହୋଇଥିଲେ କୋଲକାତାର 45 ଜଣ କାରିଗର। ମହିଷାମର୍ଦ୍ଦିନୀ ମା ଦୁର୍ଗାଙ୍କ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କର ସୁଅ ଛୁଟୁଛି ରସୁଲଗଡ଼ ପୂଜା ମଣ୍ଡପକୁ।